ଶିଶୁ ଦିବସରେ ବାଳାଶ୍ରମରେ ଅନୁଷ୍ଠିତ ହେଲା ଶିଶୁ ଉତ୍ସବ ମହକ 2022। ବାଲେଶ୍ୱରର ଉତ୍କଳ ବାଳାଶ୍ରମକୁ ରାଜ୍ୟରେ ଏକ ନମ୍ବର କରିବାକୁ ସାମୂହିକ ପ୍ରୟାସ ପାଇଁ ଅତିଥିଙ୍କ ଆହ୍ୱାନ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜୟନ୍ତୀରେ ଦେଶବ୍ୟାପୀ ଶିଶୁ ଦିବସ ପାଳନ ହେଉଥିବା ବେଳେ ବାଲେଶ୍ୱର ସହରର ଉତ୍କଳ ବାଳାଶ୍ରମଠାରେ ବାର୍ଷିକ ଶିଶୁ ଉତ୍ସବ ମହକ 2022 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭା ବିକାଶରେ ଶିଶୁ ଉତ୍ସବର ମହତ୍ତ୍ୱ ବେଶ୍ ଅଧିକ ବୋଲି କହିଥିଲେ। ଏ କ୍ଷେତ୍ରରେ ଶିଶୁ ଉତ୍ସବ ମହକ ଆୟୋଜନ ବେଶ୍ ପ୍ରଶଂସନୀୟ ପଦକ୍ଷେପ ହୋଇଥିବା ବେଳେ ସାମୂହିକ ପ୍ରୟାସରେ ଉତ୍କଳ ବାଳାଶ୍ରମକୁ ରାଜ୍ୟରେ ଏକ ନମ୍ବର ସ୍ଥାନରେ ଅଧିଷ୍ଠିତ କରାଯାଇପାରିବ ବୋଲି ସେ ମତ ପ୍ରକାଶ କରିଥିଲେ।
ଆଜି ସମସ୍ତେ ଆମେ ଜାଣୁ ଯେ ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମତିଥି। ସମଗ୍ର ଭାରତବର୍ଷରେ ଏଇ ତାଙ୍କ ଜନ୍ମତିଥିରେ ଶିଶୁ ଦିବସ ପାଳନ କରାଯାଏ ଏବଂ ଏହି ଶିଶୁ ଅଧିକାର ପାଇଁ, ଶିଶୁମାନଙ୍କର ଅଧିକାର ପାଇଁ ଆଜି ସମଗ୍ର ବିଶ୍ୱରେ ଅନେକ ସୋସିଆଲ ସାଇଣ୍ଟିଷ୍ଟ ମାନେ କାମ କରି ଚାଲିଛନ୍ତି। ମୁଁ ଅଫିସର୍ସ ମାନଙ୍କୁ ଗୋଟିଏ ବ୍ରାକେଟରେ ନେଉଛି, right from Chief Secretary or Principal Secretary to Prime Minister, below the ଚପରାସି, peon ଲେଭେଲରେ ଯେଉଁମାନେ ସରକାରୀ ଚପରାସି ବା ତାଙ୍କୁ ଚପରାସି, peon, whatever you call it, ଏମାନେ ଗୋଟିଏ ବ୍ରାକେଟ ଭିତରେ ରହିବେ। They are also public servant. They must do their public service properly, honestly ଏବଂ ଟ୍ରାନ୍ସପାରେଣ୍ଟଲି। ଯଦି ପବ୍ଲିକ ସର୍ଭେଣ୍ଟ ଯେକୌଣସି ସମୟରେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଭଳି କାମ କରେ, ତାହେଲେ ସେଟା ଭୁଲ ହୁଏ। ପବ୍ଲିକ ରିପ୍ରେଜେଣ୍ଟେଟିଭ ୱାର୍ଡ କାଉନସିଲର ହୁଅନ୍ତୁ, ପଞ୍ଚାୟତ ସମିତିର ଚେୟାରମ୍ୟାନ ହୁଅନ୍ତୁ କି ମ୍ୟୁନିସିପାଲିଟିର ଚେୟାରମ୍ୟାନ ହୁଅନ୍ତୁ, ଏମାନେ ସମସ୍ତେ ଲୋକ ପ୍ରତିନିଧି। ଆମେରିକାରେ ଯିଏ ଥରେ ରାଷ୍ଟ୍ରପତି ହେଲେ, ରାଷ୍ଟ୍ରପତିରୁ ଗଲା ପରେ ବି ତାଙ୍କୁ ମିଷ୍ଟର ପ୍ରେସିଡେଣ୍ଟ ବୋଲି ଡକାଯାଏ। ସେ ରେସ୍ପେକ୍ଟେବିଲିଟି ଥାଏ ଯେ ଯିଏ ପ୍ରେସିଡେଣ୍ଟ ଥରେ ଇଲେକ୍ଟ ହେଲେ ସେ ପ୍ରେସିଡେଣ୍ଟ ହିସାବରେ ଡକାଏ। ପ୍ରେସିଡେଣ୍ଟ ହିସାବରେ ତାଙ୍କୁ ରିଟାୟାରମେଣ୍ଟ ପରେ ଗଲା ପରେ ବି ସେ ତାଙ୍କୁ ମିଷ୍ଟର ପ୍ରେସିଡେଣ୍ଟ ବୋଲି ଡକାଏ। କାରଣ ଆମେରିକାରେ ଆଜି ପର୍ଯ୍ୟନ୍ତ କେହି ମହିଳା ପ୍ରେସିଡେଣ୍ଟ ହେଇନାହାନ୍ତି, ମୁଁ ସେଥିଲାଗି ମିଷ୍ଟର ପ୍ରେସିଡେଣ୍ଟ କହୁଛି। ଠିକ ଇଂଲଣ୍ଡରେ ସେମିତି ଯିଏ ଥରେ ପ୍ରଧାନମନ୍ତ୍ରୀ ହେଲେ ତାଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ Madam Prime Minister or Mister Prime Minister ବୋଲି କୁହାଯାଏ। ଠିକ ସେଇଭଳି ମୋ କହିବା କଥା ଯେ ପିଲାମାନଙ୍କୁ କଣ ଆଟ୍ରାକ୍ଟ କରେ, ତାଙ୍କର ସାଇକି କଣ, ସାଇକୋଲୋଜି କଣ, ତାଙ୍କ ଜାତି ଫାତି କିଛି ନଥାଏ। ସେ ସବୁବେଳେ ମହକରେ, ସେ ସବୁବେଳେ ତାଙ୍କର ମହକ ଅଛି। ବାଟରେ ଗଲାବେଳେ, ସ୍କୁଲରୁ ଫେରିଲା ବେଳେ, ସ୍କୁଲକୁ ଗଲାବେଳେ, ସବୁବେଳେ ସବୁ କ୍ଷେତ୍ରରେ ସେ ମହକ ତାଙ୍କ ପାଖରେ ରହିଛି। ତାକୁ କେମିତି ଆମେ ଚ୍ୟାନେଲାଇଜ କରିବା, ସେଇଟା ହଉଛି ଆମର କାମ। ତାକୁ କେମିତି ହାତ ଧରିକି ଟିକେ ଆଗକୁ ନେଇପାରିବା, ସେଥିଲାଗି ଗୋଟେ ରିସର୍ଚ୍ଚ କରନ୍ତୁ। ଏବଂ ବିଶେଷ କରି ଯେଉଁମାନଙ୍କର କେହି ନାହାନ୍ତି ଏବଂ ଯୋଉ ପିଲାମାନେ ବାଳାଶ୍ରମକୁ ଆସୁଛନ୍ତି, ବାଳାଶ୍ରମ ବାଲେଶ୍ୱରରେ ବାଳାଶ୍ରମ ନମ୍ବର 1 ହଉ ସାରା ଭାରତ ବର୍ଷରେ, not only Odisha, ଆକୁ କେମିତି ଆମେ ରିସର୍ଚ୍ଚରେ କନଭର୍ଟ କରିପାରିବା।
କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିଶୁ ମାନସିକତାକୁ ବୁଝିବା ଏବଂ ସେମାନଙ୍କ ଭବିଷ୍ୟତ ନିର୍ମାଣ ପାଇଁ ପ୍ରତ୍ୟେକ ମହଲରୁ ଉଦ୍ୟମ ହେବା ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ଦେବୀ ପ୍ରସନ୍ନ ଚାନ୍ଦ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ଜିଲ୍ଲା ଶିଶୁ ସୁରକ୍ଷା କମିଟିର ଅଧ୍ୟକ୍ଷ ଭାଗୀରଥୀ ବାରିକ, ସ୍ଥାନୀୟ କାଉନସିଲର ଶମ୍ଭୁନାଥ ସିଂ, ବାଳାଶ୍ରମର ତତ୍ତ୍ୱାବଧାରକ ସୁବ୍ରତ ମହାପାତ୍ର, ସମାଜସେବୀ କୈଳାସ ଅଗ୍ରୱାଲ ଓ ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର ବାଲେଶ୍ୱର ଡେସ୍କ ଇନ୍ଚାର୍ଜ ଶଶିରଞ୍ଜନ ମଲ୍ଲିକ, ସାମାଜିକ ନ୍ୟାୟ ମଞ୍ଚର କର୍ମକର୍ତ୍ତା ଅକ୍ଷୟ ମଲ୍ଲିକ, ମହକ ପରିବାରର ଉପଦେଷ୍ଟା ତଥା ପୂର୍ବତନ ଶିକ୍ଷକ ବିକର୍ତ୍ତନ ନାୟକ ଓ ମୁରଲୀଧର ନାୟକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାଳାଶ୍ରମରେ ପାଳିତ ହେଉଥିବା ଶିଶୁ ଉତ୍ସବର ଉଚ୍ଚ ପ୍ରଶଂସା କରିବା ସହିତ ଏହାକୁ ଆହୁରି ବ୍ୟାପକ କରାଯିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଉତ୍ସବ କମିଟିର ସଭାପତି ତଥା ପ୍ରମେୟ ଖବରକାଗଜର ବାଲେଶ୍ୱର ବ୍ୟୁରୋ ମୁଖ୍ୟ ସତ୍ୟଶିବ ଦାସ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ରାଜେଶ ଗିରି ଏଥିରେ ଅତିଥି ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଳାଶ୍ରମର ଅନ୍ତେବାସୀଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।